ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁଜି ମୋଦକ। ଆଗକୁ ଗଣେଶ ପୂଜା ଆସୁଛି। ସେହିଦିନ ଠାକୁରଙ୍କ ପାଖରେ ବିଭିନ୍ନ ପ୍ରକାରର ମିଠା ପିଠା ଓ ମୋଦକ ଭୋଗ ଲଗାଯାଇଥାଏ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ବେସନ ଲଡ଼ୁ, ମିଠା ବୁନ୍ଦି, ଚୁଡ଼ା ଘଷା, ରାଶି ଲଡ଼ୁ ଓ ଚାଉଳ ମୋଦକର ରେସିପି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। କିନ୍ତୁ ଆମେ ଆଜି ସୁଜିର ମୋଦକ ପ୍ରସ୍ତୁତ କରିବା। ଏହାକୁ ଆମେ ଛାଞ୍ଚରେ ଓ ବିନା ଛାଞ୍ଚରେ କିଭଳି ଭାବରେ ପ୍ରସ୍ତୁତ କରିପାରିବା, ତାହା ମୁଁ ଆପଣଙ୍କୁ କରିକି ଦେଖେଇବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁଜି ମୋଦକ ରେସିପି। ସେଥିପାଇଁ ମୁଁ ଏଠି ଗୋଟେ କପ୍, ପାଖାପାଖି 125 ଗ୍ରାମ ହେବ, ଫାଇନ୍ ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ଏହିପରି ପତଳା ସୁଜି ନାହିଁ, ତାହେଲେ ମୋଟା ସୁଜିକୁ ଆପଣ ଗ୍ରାଇଣ୍ଡ କରିନିଅନ୍ତୁ ଓ ଏହିପରି ପତଳା କରିନିଅନ୍ତୁ। ବର୍ତ୍ତମାନ ଏହାକୁ ଆମେ ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଲୋ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେବା ଓ ଘିଅକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ବର୍ତ୍ତମାନ ସେଥିରେ ନେଇଥିବା ସୁଜିକୁ ଅଜାଡ଼ି ନେବା। ମୁଁ ଏଠି ସବୁ ସାମଗ୍ରୀକୁ ମେଜର କରିବା ପାଇଁ ଗୋଟେ ମେଜରିଂ କପ୍ ନେଇଛି। ଆପଣ ଯେକୌଣସି କପ୍ କିମ୍ବା ବାଉଲ୍ ସେଟ୍ କରି ନିଅନ୍ତୁ ଓ ସେହି ହିସାବରେ ସବୁ ସାମଗ୍ରୀକୁ ମେଜର କରି ଆଡ଼୍ କରି ନିଅନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଘିଅ ସହିତ ମିଶାଇ ନେବା ଓ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ଗୋଳାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବେ ନାହିଁ, ନଚେତ୍ ସୁଜି ତଳ ଆଡ଼ୁ ଲାଗିଯିବ ଓ ମୋଦକର ଟେଷ୍ଟ ଖରାପ ହୋଇଯିବ। ଆପଣ ଏହିପରି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖନ୍ତୁ ଓ ଏହାକୁ ଗୋଳାଇ ଗୋଳାଇ କଣ୍ଟିନ୍ୟୁଅସଲି ଭାଜି ନିଅନ୍ତୁ ପାଖାପାଖି 6ରୁ 8 ମିନିଟ୍। ବର୍ତ୍ତମାନ ସୁଜିକୁ ଏହିପରି ଭାଜିବା 5-7 ମିନିଟ୍ ହୋଇଯାଇଛି। ଏହାକୁ ମୁଁ ପ୍ୟାନ୍ରୁ କାଢ଼ି ନେଉଛି। ବର୍ତ୍ତମାନ ସେହି ସେମ୍ ପ୍ୟାନ୍ରେ ମୁଁ ଯେଉଁ ମେଜରିଂ କପ୍ରେ ସୁଜିକୁ ମେଜର କରିଥିଲି, ସେହି ସେମ୍ କପ୍ରେ ମେଜର କରି 2 କପ୍ କ୍ଷୀର ମୁଁ ପ୍ୟାନ୍ରେ ଅଜାଡ଼ି ନେଉଛି। ଗୋଟେ କପ୍ ସୁଜି ପାଇଁ ମୁଁ ଏଠି 2 କପ୍ କ୍ଷୀର ନେଇଛି। ଏଇଟା ମୁଁ ସିଝା କ୍ଷୀର ଆଡ଼୍ କରି ନେଉଛି। ବର୍ତ୍ତମାନ ସେଥିରେ ସେଇ ସେମ୍ କପ୍ରେ ମେଜର କରି ଗୋଟେ କପ୍ ଚିନି ଆଡ଼୍ କରିନେଉଛି। ଏହାକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା ଓ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ବର୍ତ୍ତମାନ ସେଥିରେ ମୁଁ ହାଫ୍ ଚାମଚ ପାଖାପାଖି ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଉଛି ଓ 20ରୁ 25ଟି ମୁଁ ସାଫ୍ରନ୍ ଆଡ଼୍ କରିନେଇଛି। ଏହାଦ୍ୱାରା ଆମର ମୋଦକରେ ଭଲ ଫ୍ଲେଭର୍ ଓ କଲର୍ ଆସିବ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚିନି ଭଲ ଭାବରେ ମେଲ୍ଟ ହୋଇଗଲାଣି ଓ କ୍ଷୀରରେ ମଧ୍ୟ ବଏଲ୍ ଆସିଗଲାଣି। ଏବେ ଆମେ ସେଥିରେ ଯେଉଁ ସୁଜିକୁ ଭାଜିକି ରଖିଥିଲେ ଆଡ଼୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋରେ ରଖିଛି। ବର୍ତ୍ତମାନ ସୁଜିକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା, ଯେପରିକି କିଛି ଲମ୍ସ ନ ରହିବ। ଏହିପରି ଏହାକୁ କଣ୍ଟିନ୍ୟୁଅସଲି ଗୋଳାଇ ନେଉଥିବା। ବର୍ତ୍ତମାନ ମୁଁ ଏଥିରେ ଆଉ ଟିକେ ମାର୍କେଟ ପରି କଲର୍ ଆସିବା ପାଇଁ ଗୋଟେ pinch yellow food colour add କରିନେଇଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଏହାକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ସେଥିରେ half cup milk powder add କରିନେଉଛି। ଏଠି ମୁଁ ଅମୁଲର ମିଲ୍କ ପାଉଡ଼ର ବ୍ୟବହାର କରିଛି। ଏହାକୁ ଭଲ ଭାବରେ ମିଶାଇ ନେବା। ମିଲ୍କ ପାଉଡ଼ର ଦ୍ୱାରା ମୋଦକରେ ଖୁଆର ଟେଷ୍ଟ ଆସିବ ଓ ମୋଦକ ଖାଇବାକୁ ଟେଷ୍ଟି ହେବ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ମିଡ଼ିୟମରେ ରଖିଛି। ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ନେଉଥିବା ଓ ସୁଜି ଏକଦମ do ଫର୍ମରେ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଗୋଳାଇ ଗୋଳାଇ କୁକ୍ କରିବା, ଯେପର୍ଯ୍ୟନ୍ତ ଏହା ପ୍ୟାନ୍ରୁ ଛାଡ଼ିବାକୁ ଆରମ୍ଭ ନ ହୋଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ସୁଜିର ଜନ୍ତୁଣି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହା ପ୍ୟାନ୍ରୁ ମଧ୍ୟ ଛାଡ଼ି ଆସୁଛି। ଏବେ ଏହା ପ୍ରସ୍ତୁତ ହୋଇଯାଇଛି। ଏହାକୁ ପ୍ୟାନ୍ରୁ କାଢ଼ି ନେବା ଓ ଥଣ୍ଡା ହେବା ପାଇଁ ରଖିନେବା। ବର୍ତ୍ତମାନ ଆମେ ମୋଦକ ପାଇଁ ଷ୍ଟଫିଂ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି 2 ବଡ଼ ଚାମଚ ନଡ଼ିଆ କୋରା ନେଇଛି, 2 ବଡ଼ ଚାମଚ ଏଠି ମୁଁ ଗୁଡ଼ ନେଇଛି ଓ ଏଠି କିଛି ଆଲମଣ୍ଡ ଓ କାଜୁକୁ ଚପ୍ କରି ନେଇଛି ଓ ଅଳ୍ପ କିସମିସ୍ ନେଇଛି। ଏସବୁକୁ ମିଶାଇ ନେଇ ଆମେ ମୋଦକ ପାଇଁ ଷ୍ଟଫିଂ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ସେଇ ସେମ୍ ପ୍ୟାନ୍ରେ ନେଇଥିବା ଡ୍ରାଇ ନଟ୍ସ ଗୁଡ଼ିକୁ ପ୍ରଥମେ ଆଡ଼୍ କରି ନେଉଛି। ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ନଡ଼ିଆ କୋରାକୁ ଅଜାଡ଼ି ନେବା ଓ ନେଇଥିବା ଗୁଡ଼କୁ ମଧ୍ୟ ଆଡ଼୍ କରି ନେବା। ଆପଣ ମୋଦକ ବିନା ଷ୍ଟଫିଂରେ ମଧ୍ୟ ପ୍ରସ୍ତୁତ କରିପାରିବେ, ନଚେତ୍ ଏହିପରି ଆପଣ ଷ୍ଟଫିଂ ଦେଇ ମଧ୍ୟ ମୋଦକ ପ୍ରସ୍ତୁତ କରିପାରିବେ। ଷ୍ଟଫିଂ ଆପଣ ଆପଣଙ୍କର ପସନ୍ଦ ହିସାବରେ କରିପାରିବେ, ଯେପରିକି ଆପଣ ଗୁଡ଼, ନଡ଼ିଆ, ଛେନାର ଷ୍ଟଫିଂ ମଧ୍ୟ କରିପାରିବେ, ଖାଲି ନଡ଼ିଆ ଗୁଡ଼ର ଷ୍ଟଫିଂ ମଧ୍ୟ କରିପାରିବେ, ନଚେତ୍ ଏହିପରି ଡ୍ରାଇ ଫ୍ରୁଟ୍ ଦେଇ ମଧ୍ୟ ଷ୍ଟଫିଂ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୁଡ଼ ସହିତ ଡ୍ରାଇ ଫ୍ରୁଟ୍ ଓ ନଡ଼ିଆ ଭଲ ଭାବରେ ମିକ୍ସ ହୋଇଯାଇଛି। ବର୍ତ୍ତମାନ ସେଥିରେ ମୁଁ ଗୋଟେ ପିଞ୍ଚ ପାଖାପାଖି ଗୁଜୁରାତି ଗୁଣ୍ଡ ଆଡ଼୍ କରି ନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଷ୍ଟଫିଂକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଥଣ୍ଡା ହେବା ପାଇଁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ମୋଦକର do ପ୍ରସ୍ତୁତ ହୋଇଯାଇଛି। ଷ୍ଟଫିଂ ମଧ୍ୟ ଭଲ ଭାବରେ ଥଣ୍ଡା ହୋଇଯାଇଛି ଓ ଏଠି ମୁଁ କିଛି ଘିଅ ନେଇଛି ହାତକୁ ଗ୍ରୀସ୍ କରିବା ପାଇଁ। ବର୍ତ୍ତମାନ ଆମେ ମୋଦକ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଛାଞ୍ଚଟେ ନେଇଛି। ଏହା ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ପ୍ରଥମେ ଆମେ ଘିଅ ନେଇ ଛାଞ୍ଚର ଭିତର ସାଇଡ଼ରେ ଭଲ ଭାବରେ ଗ୍ରୀଜ୍ କରିନେବା, ଯେପରିକି ଛାଞ୍ଚରୁ ମୋଦକ ବାହାର କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ଏହାକୁ ଏହିପରି ବନ୍ଦ କରିକି ରଖିବା। ବର୍ତ୍ତମାନ ତାହା ଭିତରେ ଆମେ ପ୍ରସ୍ତୁତ କରି ରଖିଥିବା ଡୋକୁ ଏହିପରି ଚାପି ଚାପି ଚାରି ସାଇଡ଼ରୁ ଫିଲ୍ କରିନେବା। ଏହାର ମଝି ଭାଗରେ ଆଙ୍ଗୁଠି ସାହାଯ୍ୟରେ ଏହିପରି ଟିକେ ସ୍ପେସ୍ କରିବା, ଯାହା ଭିତରେ ଆମେ ଷ୍ଟଫିଂ ଫିଲ୍ କରିବା ଏହିପରି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏବେ ସେଥିରେ ଆମେ ଷ୍ଟଫିଂରୁ ଅଳ୍ପ ଦେଇଦେବା ଓ ତା ଉପରେ ଏହିପରି do ନେଇ ଆମେ ଏହାକୁ ସିଲ୍ କରିନେବା। ବର୍ତ୍ତମାନ ଆମେ ଏହାକୁ ଛାଞ୍ଚ ଭିତରୁ ବାହାର କରିନେବା ଏହିପରି ଭାବରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ମୋଦକ କେତେ ସୁନ୍ଦର ହୋଇଛି। ଏହାକୁ ତଳ ସାଇଡ଼ରୁ ଏହିପରି ହାଲକା ହାତରେ ଛାଞ୍ଚରୁ ବାହାର କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ପ୍ରଥମ ମୋଦକ। ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ଡୋରୁ ମୋଦକ ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୁଁ ଆଉ ଗୋଟିଏ ମୋଦକ ପ୍ରିପେୟାର କରି ଦେଖାଇ ନେଉଛି। ସେହି ସେମ୍ ପ୍ରୋସେସ୍ରେ ଆମେ ଡୋକୁ ଛାଞ୍ଚ ଭିତରେ ଭଲ ଭାବରେ ଚାରି ସାଇଡ଼ରୁ ଭରି ନେବା ଓ ତା ମଝିରେ ଟିକେ ଗ୍ୟାପ୍ ରଖିବା ଓ ସେହି ଗ୍ୟାପ୍ରେ ଆମେ ପ୍ରସ୍ତୁତ କରି ରଖିଥିବା ଷ୍ଟଫିଂକୁ ଫିଲ୍ କରିନେବା ଓ ତା ଉପରେ ଏହାକୁ ପୁନର୍ବାର do ସାହାଯ୍ୟରେ ସିଲ୍ କରିନେବା ଏହିପରି ଭାବରେ ଓ ଛାଞ୍ଚକୁ ଖୋଲି ନେଇ ହାଲକା ହାତରେ ଆମେ ମୋଦକକୁ ବାହାର କରି ନେବା। ଚାଉଳ ଜନ୍ତୁଣିରେ ଷ୍ଟିମ୍ଡ ମୋଦକ କିଭଳି ଭାବରେ ପ୍ରସ୍ତୁତ କରାଯାଏ, ମୁଁ ତା'ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି ଓ ତା ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ମୁଁ ବିନା ଛାଞ୍ଚରେ କିଭଳି ଭାବରେ ମୋଦକ ପ୍ରସ୍ତୁତ କରିପାରିବେ ତାହା ଦେଖାଉଛି। ଆପଣ ଏହିପରି ଭାବରେ ଡୋକୁ ହାତରେ ନିଅନ୍ତୁ ଓ ଏହାକୁ ଟିକେ ରୋଲ୍ କରି ନିଅନ୍ତୁ। ଆମେ ଯେଉଁଭଳି ଭାବରେ କାକରା ପିଠା ପ୍ରସ୍ତୁତ କରିଥାନ୍ତି, ସେହିପରି ଡୋକୁ ଏକ ବାଉଲର ସେପ୍ ଦିଅନ୍ତୁ। ବର୍ତ୍ତମାନ ତା ମଝିରେ ଷ୍ଟଫିଂକୁ ରଖନ୍ତୁ ଓ ଏହାକୁ ଚାରି ସାଇଡ଼ରୁ କ୍ଲୋଜ୍ କରି ନିଅନ୍ତୁ ଏହିପରି ଭାବରେ। ଏହାକୁ ଏବେ ବୁଲାଇ ବୁଲାଇ ଏକ କୋନ୍ର ଆକାର ଦିଅନ୍ତୁ ଏହିପରି ଭାବରେ। ଏହାର ତଳ ଭାଗକୁ ଚଉଡ଼ା ରଖନ୍ତୁ ଓ ଏହାର ଉପର ଭାଗକୁ ମୋଦକର ସେପ୍ ଦିଅନ୍ତୁ। ବର୍ତ୍ତମାନ ଗୋଟେ ଚାମଚ କିମ୍ବା ଟୁଥପିକ୍ ସାହାଯ୍ୟରେ ଏଥିରେ ମୋଦକର ଡିଜାଇନ୍ କରିନିଅନ୍ତୁ ଏହିପରି ଭାବରେ। ଏହିପରି ଆପଣ ବିନା ଛାଞ୍ଚରେ ମଧ୍ୟ ବହୁତ ସୁନ୍ଦର ମୋଦକ ପ୍ରସ୍ତୁତ କରିପାରିବେ। ଏବେ ଏହା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ବାକି ଥିବା ସବୁ ଡୋରୁ ମୁଁ ବିନା ଛାଞ୍ଚବାଲା ମୋଦକ ପ୍ରସ୍ତୁତ କରିନେଇଛି। ଆପଣ ଦେଖିପାରିଲେ ଏହାକୁ ପ୍ରିପେୟାର କରିବା କେତେ ସହଜ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଆପଣ ଏହିପରି ଭାବରେ ଆଗକୁ ଆସୁଥିବା ଗଣେଶ ପୂଜାରେ ମୋଦକ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, happy Ganesh Chaturthi to all.